ମୋତେ କହ, ତୁ ଏମିତି କେତେ ଦିନ ପର୍ଯ୍ୟନ୍ତ ତୋ ନିଜ ପରିବାର ପାଇଁ, ମା, ଭଉଣୀ, ଭାଇମାନଙ୍କ ପାଇଁ ନିଜକୁ ଗ୍ରିଲ୍ କରାଉଥିବୁ? ଦେଖୁ ଦେଖୁ ତୋତେ 25 ବର୍ଷ ହେଇଗଲା। ତୋର ନିଜର ତ ଗୋଟେ ଲାଇଫ୍ ଅଛି ନା? ତୋ ବାହାଘର କଥା ଟିକେ ଭାବ।
ଇଏ ନେନା, ତୁ ଆଜି କଲେଜ ଗଲୁନି?
ନୋ ଡାଡ୍, ଆଜି ମୋତେ ଗୋଟେ ପାର୍ଟି ଆଟେଣ୍ଡ କରିବାର ଅଛି। ସେଥିପାଇଁ ମୋତେ ଆଜି ସପିଂ କରିବାକୁ ପଡ଼ିବ। I need some money, Dad.
ହେ ହେ ଓ ନାନୀ, ଆଲୋ ତୁ ବା ମେଡିକାଲ ପାଠ ପଢୁଛୁ। ତୁ ଯଦି ସବୁବେଳେ ଏମିତି ପାଟି ସାଟି କରିବୁ, ତାହେଲେ ଡାକ୍ତର କେମିତି ହବୁ?
ବୁଝିଲ ମମ୍, ତମେ ସତରେ ଓଲ୍ଡ ଫ୍ୟାସନ୍ଡ। ତମେ କେମିତି ଜାଣିବ ଆଜିକାଲି ସୋସିଆଲି କନେକ୍ଟେଡ୍ ହେଇକି ରହିବା କେତେ necessary?
ନେନା, ତୁ ଭାଇ କିଛି ଦିନ ତଳେ କଷ୍ଟଲି ଡ୍ରେସ୍ ଗୁଡ଼ାକ କିଣିଥିଲୁ, ଆଉ ପୁଣି ଏବେ?
Please, Dad, don't be a miser. ଆମେ ସେ ବାନି ଭଳିଆ ମିଡିଲ କ୍ଲାସ୍ ପିପଲ ନୁହେଁ।
ହଉ ମା, ତୁ ଗୋଟେ କାମ କର, ତୁ ନେ। ହେଲେ ତୁ ଗୋଟେ କଥା ମନେ ରଖିବୁ ନେନା, ସେ ବାନିକୁ ନିଚା ଦେଖେଇବା ହେଉଛି ତୋର ଏମ୍। ସେଥିରେ କେବେ ବି ତୁ ହେଳା କରିବୁନି, ହେଲା? ହୁଁ।
ଏବେ କହ, କ'ଣ ହେଲା?
ହବ କ'ଣ, 5ଟା ବାଜିଗଲାଣି।
ହଁ, ଏଇଟା କୋଉ ନୂଆ କଥା? 5ଟା ତ ସବୁବେଳେ ବାଜେ।
ହଁ, ହେଲେ ତୁ ଭୁଲି ଯାଇଛୁ, କାଲି ରାତିରେ ତୁ ନାଇଟ୍ ସିଫ୍ଟ କରିଥିଲୁ ଆଉ ଆଜି ଆସି ଡେ ସିଫ୍ଟ କରୁଛୁ। ସକାଳରୁ ସଞ୍ଜ ହେବାକୁ ବସିଲାଣି, ହେଲେ ତୁ ଲଞ୍ଚ ଏଯାଏ କରିନୁ।
ଆକ୍ଚୁଆଲି ସରିତା, ମୁଁ ନା ଆଜି ଖାଇବା ଆଣିବାକୁ ଭୁଲି ଯାଇଛି। ଆଉ ଆଜି ମୋତେ ଇନ୍ସପେକ୍ଟର ମିଷ୍ଟର ମିଶ୍ରଙ୍କୁ ଦୁଇଟା କେସ୍ରେ ଆସିଷ୍ଟ କରିବାର ଅଛି, ତ ମୁଁ ଯାଉଛି, ହେଲା ପରେ।
ହଉ ଠିକ୍ ଅଛି, ତୋ ଜାଗାରେ ମୁଁ ଯାଇକି ମିଶ୍ର ସାର୍ଙ୍କୁ ଆସିଷ୍ଟ କରୁଛି। ହେଲେ ତୁ ଏବେ ଯା, କିଛି ଖାଇଦେ ଆଉ ରେଷ୍ଟ ନେଇଯା।
ଆରେ ତୁ ବୁଝୁନୁ କ'ଣ ପାଇଁ ସରୁ? ଯଦି ମୁଁ ଛୁଟିରେ ପଳେଇବି ଆଉ ମୋ ଜାଗାରେ ତୁ ରହିକି ଡ୍ୟୁଟି କରିବୁ, ତାହେଲେ ମୋର ଲାଭ କ'ଣ ହେବ? ବରଂ ମୋର ଗୋଟେ ଦିନର ସାଲେରୀ କଟିଯିବ। ଆଉ ଯଦି ମୋର ସେ ଗୋଟେ ଦିନର ସାଲେରୀ କଟିଯିବ, ତାହେଲେ ମୁଁ ମୋ ପରିବାର ପାଇଁ ଯେଉଁ ଗୋଟେ ବଜେଟ୍ ବନେଇଛି ମନ୍ଥଲି, ସେଇଟା ପୁରା ଡିଷ୍ଟର୍ବ ହେଇଯିବ। ଆଉ ତୁ ଏକଥା ଭଲ ଭାବରେ ଜାଣିଛୁ, ମୋ ପୁରା ପରିବାରର ରେସ୍ପନ୍ସିବିଲିଟି ସବୁ ମୋ ଉପରେ ଅଛି।
ଆମ ଜବ୍ରେ ବି ରେସ୍ପନ୍ସିବିଲିଟି ଅଛି, ଆମ ଜବ୍ରେ ବି ଡିମାଣ୍ଡ ଅଛି, ବିପଦ ଅଛି। ଦିନ ରାତି କିଛି ବି ନାହିଁ। ଏନି ମୋମେଣ୍ଟରେ କ୍ରିମିନାଲମାନଙ୍କ ସହିତ ଡିଲ୍ କରିବାକୁ ପଡ଼ୁଛି। ଆଉ ତୁ ଏସବୁ ଭିତରେ ନିଜକୁ ଏକଦମ ଭୁଲି ଯାଇଛୁ। ମୋତେ କହ, ତୁ ଏମିତି କେତେ ଦିନ ପର୍ଯ୍ୟନ୍ତ ତୋ ନିଜ ପରିବାର ପାଇଁ, ମା, ଭଉଣୀ, ଭାଇମାନଙ୍କ ପାଇଁ ନିଜକୁ ଗ୍ରିଲ୍ କରାଉଥିବୁ? ଦେଖୁ ଦେଖୁ ତୋତେ 25 ବର୍ଷ ହେଇଗଲା। ତୋର ନିଜର ତ ଗୋଟେ ଲାଇଫ୍ ଅଛି ନା? ତୋ ବାହାଘର କଥା ଟିକେ ଭାବ।
ସରୁ, ତୁ ମୋ ବିଷୟରେ ଏତେ କଥା ଭାବୁଛୁ ଦେଖିକି ସତରେ ମୋତେ ଭାରି ଖୁସି ଲାଗିଲା। ହେଲେ ମୁଁ କ'ଣ କରିବି? ମୋ ପାଇଁ ମୋ ପରିବାର ହେଉଛି ମୋ ଦୁନିଆ। କିନ୍ତୁ ମୋତେ କ'ଣ ଲାଗୁଛି କହିଲୁ, ମୋତେ ନା ବେଶୀ ଦିନ ଆଉ ଏ କାମ କରିବାକୁ ପଡ଼ିବନି। ଆରେ ହଁ, ଆମ ଜିନା ନା ଆଜି ଗୋଟେ ନୂଆ ଚାକିରି ଜଏନ୍ କରିବାକୁ ଯାଇଛି। ଆଉ ସିଏ ଚାକିରି ଜଏନ୍ କଲେ ମୋତେ ସପୋର୍ଟ କରିବନି ନା? ତାପରେ ତୁ ଦେଖିବୁ, ମୁଁ ନା ଏ ଓଭର ଟାଇମ୍ କରିକା କରିବିନି।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।